ମୋ ନାଁ ବିଦୁ, କେତେ ଜଣ ବିଦୁ ସାର୍ ଡାକନ୍ତି। ବିଦୁ ସାର୍ କାହିଁ ଡାକନ୍ତି ମୁଁ ଜାଣିପାରେନି, କାରଣ ମୁଁ 8th ପର୍ଯ୍ୟନ୍ତ ପାଠ ପଢ଼ିଛି ଷ୍ଟୁଆର୍ଟ ସ୍କୁଲରେ। ତାପରେ ଆଉ ପାଠ ପଢ଼ିବା ସୁଯୋଗ ମିଳିଲାନି, କାରଣ ବହୁତ ବଡ଼ କ୍ରାଇସିସ୍ ଆସିଯାଇଥିଲା। ଯେତେବେଳେ ମୋତେ ସାର୍ ଡାକନ୍ତି, ମୋତେ ଲାଗୁଛି ଗୋଟେ ପାଠ ନ ପଢ଼ିବା ଲୋକକୁ ଯଦି ସାର୍ ଡାକୁଛି, ତା ଭାବନ୍ତୁ ଆପଣ ସେ ଅନୁଭୂତି କେମିତି ଲାଗୁଥିବ। ମୋତେ ନିହାତି ଖୁସି ଲାଗୁଥିବ। 1978 ମୋ ଜନ୍ମ ଭୁବନେଶ୍ୱରରେ। ଛୋଟବେଳେ ସ୍କୁଲରେ ପାଠ ପଢ଼ା ବହୁତ ଭଲ ଥିଲା। ଆମେ ସ୍କୁଲରେ ମସ୍ତି କରୁ, ଯେମିତି ଚାଇଲ୍ଡହୁଡ଼ ଯାଏ। କିନ୍ତୁ ଗୋଟେ ଦିନ ବାପାଙ୍କର ବିଜନେସଟା ଠପ୍ ହେଇଗଲା ପୁରା। କ୍ରାଇସିସ୍ କ'ଣ ସେଦିନ ଜାଣିଲି। ସ୍କୁଲରେ ଯେତେବେଳେ ଆମେ ଷ୍ଟୁଆର୍ଟ ସ୍କୁଲ ବସ୍ ଥାଏ, ବସ୍ ଟ୍ରାଭେଲ୍ କରୁ, ସବୁବେଳେ ଦେଖୁ ରାସ୍ତାରେ ବହୁତ ଲୋକ କିଏ ଭିକ ମାଗନ୍ତି, କିଏ ବଲ୍ ଡଲ୍ ସବୁ ବିକନ୍ତି। ସେତେବେଳେ ଭାବେ ଏମାନେ କାହିଁ ବିକନ୍ତି? ମୋ ବାପାର ବହୁତ ପଇସା ଥିଲା ସେତେବେଳେ। କିନ୍ତୁ ଦିନ ଆସିଲା ସେ କ୍ରାଇସିସ୍ରେ ସେଇ ଯେଉଁ କେନାଲୱର୍ଥ ହୋଟେଲ ଥିଲା ସିସ୍ମୋ, ତାରି ଆଗରେ ବାପାଙ୍କର ମୋର ବସିକି ମୋଜା ବିକୁଥିଲୁ। କାରଣ ସେତେବେଳେ ପାଠଟା ମୋ ପାଇଁ ବେଶୀ ଭାବିଲିନି କି ମୋ ପାଠଟା ଆଗକୁ ନେଇକି ଯିବି। ଭାବିଲି ମୋତେ ମୋ ପରିବାର ପାଇଁ ଦରକାର ଅଛି। We are three brothers, ସମସ୍ତେ ଏଷ୍ଟାବ୍ଲିଶ ଅଛନ୍ତି। ରିସେଣ୍ଟ ତ ବହୁତ ବଡ଼ ବଡ଼ କେସ୍ ମୋ ଲାଇଫରେ ଯାଇଛି। ମୁଁ ଯେଉଁ ଫିଲ୍ଡ ଅଛି ଡାନ୍ସ, ଯେମିତି ଖୁସି ରହିବା କଥା କହୁଥିଲେ, find yourself happy. Dance ହେଲା ଏମିତି ଗୋଟେ ଜିନିଷ, ସବୁବେଳେ ହ୍ୟାପି ରହିବା ଦରକାର ଡାନ୍ସ। ଆଉ ସେଇ ଫିଲ୍ଡରେ ମୁଁ ସବୁବେଳେ ଖୁସି ଥାଏ, ଗୀତରେ ବି ଖୁସି ଥାଏ। ଛୋଟବେଳେ ଆକ୍ଚୁଆଲି ଭାବୁଥିଲି ଡକ୍ଟର ହେବି, ଇଞ୍ଜିନିୟର ହେବି, କିନ୍ତୁ ମୋ ବଡ଼ ଭାଇ ଡାନ୍ସ କରେ, ତାକୁ ଦେଖିକି ଦିନେ ମନ ହେଲା, ମୁଁ କହିଲି ମୁଁ ବି ଡାନ୍ସ କରିବି। ଯେନା ଡାନ୍ସ କରିବା ମନ ଆସିଲା, ମୁଁ ନାଚେ ଯେମିତି ମୀରା ଆକ୍ଚୁଆଲି ତାଙ୍କ ନାଁ ମୀରା ନୁହଁ, ଟୁଲୁ ତା ନାଁ। ସେ ଛୋଟ ଥିଲା ଯେତେବେଳେ, ସେ ଶିଖୁଥିଲା ମୋର ଡାନ୍ସ। ମୋର ଗୋଟେ କୁମ୍ପି ବୋଲି ଘର ଥିଲା, ଏମିତି କହୁଥିଲେ ସେ। ସେତେବେଳେ ଡାନ୍ସ ମୁଁ କରେ, ଲୋକମାନେ ଆସିକି ପିଠି ଏମିତି ବାଡ଼େଇବା, ବଢ଼ିଆ ଡାନ୍ସ କରୁଛୁ, କିନ୍ତୁ ପଇସା ମିଳେନି। ଧୀରେ ଧୀରେ ଡାନ୍ସଟା କ'ଣ ହେଲା, ଧୀରେ ଧୀରେ ଭଲ ନାଚିବା ଷ୍ଟାର୍ଟ କଲି। ସେତେବେଳେ ଲୋକମାନେ ବାଡ଼େଇବା ସହିତ 20 ଟଙ୍କା 30 ଟଙ୍କା ଦେବା ଷ୍ଟାର୍ଟ କଲେ। ମୁଁ ଜାଣିଲି this is the career. ମୁଁ ସେମିତି ନାଚୁନି, ମୁଁ ଗୋଟେ କ୍ୟାରିୟର ବନେଇବି। ବାପାଙ୍କର ବହୁତ ବଡ଼ ଇଚ୍ଛା ଥିଲା କି ଫ୍ଲାଇଟ୍ରେ ବସିବା ପାଇଁ। ଆମ ଘରେ କେହି ଫ୍ଲାଇଟ୍ ବସିନାହାନ୍ତି। ମୁଁ ଚେନ୍ନାଇ ଯାଇଥିଲି, ବାପାଙ୍କୁ ଫ୍ଲାଇଟ୍ ନେଇକି ଯାଇଥିଲି। ବାପା କହିଲେ ଉପରେ ଗୋଟେ ଆକାଶ, ତଳେ ଗୋଟେ ଆକାଶ, କେମିତି ହେଉଛି? ବାପା ଏତେ ଏନ୍ଜୟ କରୁଥିଲେ, ସେ ଝରକା ବାଟ ମାନେ ଛାଡ଼ୁନଥିଲେ। କେତେ ଖୁସି ଥିଲେ କି ମୋ ପୁଅ ମୋତେ ଆଜି ଚେନ୍ନାଇ ଫ୍ଲାଇଟ୍ ଉଡ଼ାଜାହାଜ ମାନେ ସାଇ ସାରା ବୁଲି କହିଛନ୍ତି ମୋ ପୁଅ ମୋତେ। ଯେତେବେଳେ ମୁଁ ଏଡ଼ିଟିଂ ଫେଡ଼ିଟିଂ କରେ, ମୁଁ ହିରୋ ମାନଙ୍କୁ ଯେଉଁ ଶିଖାଏ, ମୁଁ ତା ପୂର୍ବରୁ ମୁଁ ନିଜେ ଶିଖେ ନା, ହିରୋ ଆଗେ ଦେଖି ଟିକେ ଡାନ୍ସ ଫାନ୍ସ କରିଦିଏ, ନିଜକୁ ନିଜେ ହିରୋ ଫିଲ୍ କରେ। ବୋଲେ ମୁଁ ବି ଦିନେ ହିରୋ ହେବି। କିନ୍ତୁ ମନ ମନେ ହିରୋ ହେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି, ସେଠି ନିଜେ ହିରୋ ହେଇଲି, ସାମା ସାର୍ ପ୍ରେଜେଣ୍ଟ କଲି ତାର ମ୍ୟୁଜିକ୍ରେ ହେଇଯାଇଛି ହିରୋ। ମୋ ଲାଇଫ୍ କ୍ୟାରିୟରରେ ଡାନ୍ସ ଦିନ ଷ୍ଟାର୍ଟ ହେଲା। ଆମ ଘରେ ମୋ ମା ଆଜି ପର୍ଯ୍ୟନ୍ତ ଗ୍ରୁପ୍ ନାଚିଲା ବେଳକୁ ପଚାର, ଏମିତି ଲୋକ ବସୁଛନ୍ତି ତ, ସେଇଟା ବୋଧେ ମୋ ପୁଅ ହେଇଥିବ। ସେ କେବେ ଦେଖିନି ଆଗ ଧାଡ଼ିରେ ପୁଅ ନାଚୁଛି। ଆଜି ପର୍ଯ୍ୟନ୍ତ ମା ବି ଖୋଜୁନି, ଆଜି ପର୍ଯ୍ୟନ୍ତ ଖୋଜୁଛି ପଛ ଧାଡ଼ିରେ ମୋ ପୁଅଟେ ଅଛି କି ସେ ମୋ ମା ବି ଜାଣିନି ମୁଁ କୋଉ ଲେଭେଲରେ ପହଞ୍ଚି କ'ଣ ହେଇଛି। ମୋ ଲାଇଫରେ ବହୁତ ଜାଗା ଯାଇଛି, ବହୁତ କଣ୍ଟ୍ରିଜରେ, ଇଭିନ୍ ଇନ୍ ସାଉଥ ଆଫ୍ରିକା ମୋ ନିଜ କ୍ଲାସ୍ ଥିଲା ଜୋହାନେସବର୍ଗରେ। ମୋ ଲାଇଫରେ ଏମିତି ଗୋଟେ ଟ୍ୱିଷ୍ଟ ହେଲା ଯୋଉଠି ମୁଁ ଡୁଏଟ୍ ଡାନ୍ସ କରିବା ଷ୍ଟାର୍ଟ କଲି। ଆଉ ଡୁଏଟ୍ ଡାନ୍ସ ଷ୍ଟାର୍ଟ ହେଲା ମୋ ୱାଇଫ୍ ଲିନା ସହିତ। Actually we are both friends. ଆମ ଭିତରେ ଏମିତି ନାହିଁ ଯେ ମୁଁ ଗୋଟେ ଭଲ ପାଉଥିଲି, ମୁଁ ଯେ କଲେଜ ଆଗରେ ଠିଆ ହେଇଥିବି, ସେ ଆସିବ ଚିଠିରେ ପକେଇବି, ସେଇ ସବୁ ଜିନିଷ ଆଉ ନଥିଲା। We are working together. ତା ଭିତରେ ଭଲ ପାଇବା କେତେବେଳେ ଗଢ଼ି ଉଠିଲା ମୁଁ ଜାଣିନି।
ଧୀରେ ଧୀରେ ଆମେ ମିଶିକି ଡାନ୍ସକୁ ଆଗକୁ ନେଲୁ, ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କଲୁ, ବଡ଼ ବଡ଼ ଅର୍ଗାନାଇଜେସନ୍ ଆମ ସହ ଜଡ଼ିତ ହେଲେ, ତରଙ୍ଗ ଚ୍ୟାନେଲ ଜଡ଼ିତ ହେଲେ, କଲର୍ସ ଓଡ଼ିଆ, ETV ସବୁ ଜଡ଼ିତ ହେଲେ। ଧୀରେ ଧୀରେ ଆମ ଡାନ୍ସ ଲୋକ ପାଖରେ ପହଞ୍ଚିଲା। ଧୀରେ ଧୀରେ ଆମେ ଆଗକୁ ଗଲୁ।